ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି 3 ଏପ୍ରିଲ 2025 ମସିହା। ଆଜି ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ନବରାତ୍ରର ଦୁର୍ଗା ପୂଜାର ଷଷ୍ଠୀ ଦିବସ। ତାହେଲେ ନିଶ୍ଚିତ ଭାବରେ ଆଜି ଷଷ୍ଠୀ ଦିବସରେ ଅନେକ ଜାଗାରେ ମଣ୍ଡପ ଯେଉଁ କରିଛନ୍ତି, ଆଜି ଷଷ୍ଠୀ ବିଲ୍ୱବରଣ ଏବଂ ଷଷ୍ଠୀ ପୂଜା ମଧ୍ୟ। ଆଜି ଦିବସରେ ମା ଭଗବତୀ ପୀଠ ଦେବତା ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ବା କଳସ ଯେଉଁମାନେ ବସେଇଛନ୍ତି ସେମାନଙ୍କ ଗୃହରେ ଆଜି କାତ୍ୟାୟନୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯିବ। ମା ଭଗବତୀ କାତ୍ୟାୟନୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ କର୍ମ, ସନ୍ତାନ, କାର୍ଯ୍ୟରେ ସଫଳତା, ଶକ୍ତି ପ୍ରଦାନ ହୁଅନ୍ତି, ସିଦ୍ଧି ବର ପ୍ରଦାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତାହେଲେ ମାଙ୍କୁ ପୂଜା କଲେ ନିଶ୍ଚିତ ରୂପରେ ଆମର ମନୋକାମନା ମଧ୍ୟ ପୂର୍ତ୍ତି ହୋଇଥାଏ। ଆପଣ ଚିନ୍ତା କରନ୍ତୁ, ଛୋଟ ଛୁଆଟିଏ ଗୋଟିଏ ମା ଜନ୍ମ ଦେଇଛନ୍ତି, ସେ ଛୁଆଟିକୁ ଶୁଆଇ ଦେଇ ଆସିଛନ୍ତି, କିନ୍ତୁ ଛୁଆଟି କାନ୍ଦିଲା ବେଳକୁ ମା ଯୋଉଠି ବି କାମ କରୁଛନ୍ତି ନା କାହିଁକି ଛାଟି ପିଟି ପଳେଇ ଆସୁଛନ୍ତି, ମୋ ଝିଅକୁ ବା ପୁଅକୁ ଭୋକ ଲାଗିଲାଣି। ଚିନ୍ତା କରନ୍ତୁ, କିନ୍ତୁ ମାର ଯେତେବେଳେ ଆମେ ପୂଜା କରୁଛେ ନିଶ୍ଚିତ ରୂପରେ ମା ଆମର ମନ କଥା ନିଶ୍ଚିତ ଜାଣିପାରିବେ, କିଛି ଅସୁବିଧା ନାହିଁ। ତଥାପି ସଂକଳ୍ପବଦ୍ଧ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିକାଲି ଦୁନିଆରେ କିଛି ନ ମାଗିଲେ କିଛି ମିଳୁନି, କିନ୍ତୁ ସେଥି ସକାଶେ ନିଜର ଆବେଦନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଭଗବତୀ ଜଗଦମ୍ବାଙ୍କୁ ପ୍ରସନ୍ନତା କରିବା ପାଇଁ ଫଳଦାନ କରନ୍ତୁ, ଚାହେ 5 ପ୍ରକାର ହଉ ଚାହେ 10 ପ୍ରକାର ହଉ, ମାଙ୍କୁ ଆଜି ଫଳ ଦାନ କରନ୍ତୁ। ଆଉ ମାଙ୍କୁ ଫଳ ମଧ୍ୟରେ ଏକ ଫଳ ହେଉଛି ଭାରି ପସନ୍ଦ ମୌସମ୍ବୀ, କମଳା ଭଳି ଦେଖିବାକୁ ମୌସମ୍ବୀ ଏବଂ ପଞ୍ଚାମୃତ ମାଙ୍କୁ ବହୁତ ପ୍ରିୟ ନିଶ୍ଚିତ ରୂପରେ। ଏତଦ୍ ବ୍ୟତୀତ ମାଙ୍କୁ ଆଜି ନାଲି ଫୁଲ, ନାଲି ବସ୍ତ୍ର, ମହୁ ଇତ୍ୟାଦି ଦାନ କରନ୍ତୁ, ମା ପ୍ରସନ୍ନତା ହେବେ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ କୀଳକ ଅର୍ଗଳ କବଚ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ସମ୍ପୁଟ ମନ୍ତ୍ର ଚାହୁଁଛନ୍ତି, ମାଙ୍କ ପାଖରେ କାତ୍ୟାୟନୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଭକ୍ତିପୂତ ସହିତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଯେଉଁମାନେ ପୀଠ ଦେବତୀ ଦେବୀ ପୂଜା ପାଉଛନ୍ତି, ଆଜି କାତ୍ୟାୟନୀ ପୂଜା ହେବେ ଏବଂ କାଳରାତ୍ରି ମଧ୍ୟ ପୂଜା ହେବେ। ଏଥି ନିମିତ୍ତ ଆଜି ଆମେ ନିଜେ ନିଜ ଗୃହରେ, ନିଜ ପୀଠରେ, ନିଜ ଗ୍ରାମରେ, ନିଜ ଦେଶରେ, ନିଜେ ଆମେ ଯେଉଁଠି ଅଛେ, ଯେମିତି ଅଛେ, ଯେଉଁ ପ୍ରକାର ଅଛେ, ଯାହା ପାଖରେ ଯାହା ଯେତିକି ସହଯୋଗ ସହାନୁଭୂତି ମିଳୁଛି, ଯାହା ପ୍ରକାର ଯେତିକି ନଜଦିକରେ ମା ଅଛନ୍ତି ବା ପୂଜା ପାଠ ଚାଲିଛି, ସେଠି ଯାଇ ଆଜି ବିଲ୍ୱପତ୍ର, ନାଲି ଫୁଲ, ନାଲି ବସ୍ତ୍ର ଏସବୁ ଦାନ କରନ୍ତୁ। ମାଙ୍କୁ ଆଜି ମୌସମ୍ବୀ ଫଳ ଦାନ କରନ୍ତୁ, ଅନ୍ୟଥା ଜୁସ୍ ତିଆରି କରି ମାଙ୍କୁ ଦାନ କରନ୍ତୁ, ବହୁତ ଫଳପ୍ରଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ମା ଭଗବତୀ କାତ୍ୟାୟନୀ ଦେବୀଙ୍କ ପୂଜା ନିମିତ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ତାରିଖ ହେଉଛି 3 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 40 ମିନିଟ୍ ଠାରୁ 7ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 17 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 4ଟା 28 ମିନିଟ୍ ଠାରୁ 8ଟା 55 ମିନିଟ୍, ରାତ୍ର 11ଟା 50 ମିନିଟ୍ ଠାରୁ ପ୍ରାତଃ 1ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଚାହେ ମହିଳା ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ, ଏମାନଙ୍କୁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଘାତବାର ଅଛି। ଆଜି ଦିନ ଘାତ ଚନ୍ଦ୍ର କେଉଁ ରାଶି କି ନା ବିଛା ରାଶି ଏବଂ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବେ। କନ୍ୟା ରାଶି ମହିଳାମାନଙ୍କ ପାଇଁ ଟିକେ ସାବଧାନ ରୁହନ୍ତୁ। ଆଜି ନିଶ୍ଚିତ କିଛି ନା କିଛି ବାଧା କଷ୍ଟ ଆସିପାରେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ଆଜି ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା। ତାହେଲେ ମେଷ ରାଶି ଆରମ୍ଭ କରିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ଦ୍ୱିତୀୟ ଭାବ ଧନର ସ୍ଥାନ, ଅର୍ଥର ସ୍ଥାନ, କୁଟୁମ୍ବର ସ୍ଥାନ, ଆନନ୍ଦର ସ୍ଥାନ, ସୌଭାଗ୍ୟର ସ୍ଥାନ, ବିଜୟ ପ୍ରାପ୍ତିର ସ୍ଥାନ, ସଫଳତାର ସ୍ଥାନ। ତା ନିଶ୍ଚିତ ରୂପରେ ଆଜି ଆପଣଙ୍କ ଭାଗ୍ୟଚକ୍ର ବହୁତ ସାଥ ଦଉଛି। ବଟ୍ ଆପଣ କେତେ ଆପଣ ଭାଗ୍ୟଚକ୍ରକୁ ସଫଳତା କରିପାରୁଛନ୍ତି? ଆଳସ୍ୟତା ନୁହେଁ, ଭାବନାଯୁକ୍ତ ନୁହେଁ, କର୍ମଯୁକ୍ତ ଏବଂ କର୍ମୀବାନ ହେବା ଆବଶ୍ୟକତା ଅଛି। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଭଗବତୀ ପାର୍ବତୀ ଦେବୀଙ୍କ ପାଖକୁ ଯାଆନ୍ତୁ। ଶକ୍ତି ସହିତ ପାର୍ବତୀ ଅଛନ୍ତି। ଆଜି ଶକ୍ତିରେ ମୌସମୀ ଜୁସ୍ ଦାନ କରନ୍ତୁ ଏବଂ କିଛି କୁଶ ଏବଂ ଜଳ ଦାନ କରନ୍ତୁ। ଶ୍ୱାନଙ୍କୁ ପେଟ ପୁରି ଗଣ୍ଡେ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସୌଭାଗ୍ୟ ପ୍ରାପ୍ତି ହେବ, ସିଦ୍ଧି ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ଥାଇ ସବୁ କରି ଜଲ୍ଦବାଜି ହୁଅନ୍ତୁନି, ଅଧିକ ଆଶାବାଦୀ ହୁଅନ୍ତୁନି, ଭାବୁକ ହେବା ବା ଚିନ୍ତିତ ହେବା ମଧ୍ୟ ଠିକ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ମନରୂପୀ ଶତ୍ରୁ, ଓଭର କନଫିଡେନ୍ସ ଆପଣଙ୍କର ଶତ୍ରୁ, ଆପଣଙ୍କର ଡ୍ରାଇଭିଂ ଆପଣଙ୍କର ଶତ୍ରୁ। ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ, ଋଣର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ଅଛି, କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ, ଖର୍ଚ୍ଚ ମଧ୍ୟ ବଢ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଦେଖାଦେଉଛି। ଆଜିର lucky numbers, lucky number 9, lucky colours, lucky direction south. Bhagabati ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କର୍ମକ୍ଷେତ୍ରରେ ସଫଳତା ହେବାକୁ ଯାଉଅଛି, ଇନକମ୍ ସୋର୍ସରେ ମଧ୍ୟ ବେଟର ଦେଖାଦେବ। ଆଜି କୌଣସି କର୍ମକ୍ଷେତ୍ରରେ ଜଏନିଂ କରୁଛନ୍ତି ବା କିଛି କର୍ମକ୍ଷେତ୍ର ଓପନିଂ କରୁଛନ୍ତି ବା କିଛି ଗୃହ କାର୍ଯ୍ୟକୁ ଶୁଭ ମଙ୍ଗଳ ଦାନ ପ୍ରଦାନ କରୁଛନ୍ତି ବା ଗୃହ କାର୍ଯ୍ୟ ପରଚେସ୍ କରୁଛନ୍ତି, ତାହେଲେ ବହୁତ ଭଲ ହେବ, ସଫଳତା ମଧ୍ୟ ମିଳିବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଯାଉଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। କିନ୍ତୁ ମନେ ରଖିଥାନ୍ତୁ, ସେହି କୁଟୁମ୍ବ, ସେହି ପରିବାର, ସେହି ଧନ ଆପଣଙ୍କୁ ଅସନ୍ତୁଷ୍ଟତା କ୍ରିଏଟ୍ କରେଇବ, ଅଶାନ୍ତି ଦେଖାଦେବ। ଲୋଭାଯୁକ୍ତ ଆସକ୍ତ ମନୋଭାବନାକୁ ନେଇ ଚାଲୁଛନ୍ତି, ନିଶ୍ଚିତ ବ୍ଲେମ୍ ଅସନ୍ତୁଷ୍ଟତା ଦେଖାଦେବ। ଅନ୍ୟଥା ଠିକ ହିସାବରେ ତାକୁ ୟୁଟିଲାଇଜ କରୁଛନ୍ତି, ତାହେଲେ ଅଚଳ ସମ୍ପତ୍ତି ପ୍ରାପ୍ତି ଅଛି, କାର୍ଯ୍ୟରେ ସିଦ୍ଧି, ସଫଳତା, ଦୂରଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଆନନ୍ଦ ମିଳିବ। ଆଜିର lucky numbers 4, lucky colours grey and silver, lucky direction South west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଜି ଦିବସଟି ତାଙ୍କର ଆଦେଶରେ ପାଳନ କରନ୍ତୁ, ବହୁତ ଲାଭ ହେବ। ବା ଯଦି ପାରୁଛନ୍ତି ବାପା ମାଙ୍କୁ ସାଙ୍ଗରେ ଧରି ତୀର୍ଥବ୍ରତ କରନ୍ତୁ, ବହୁତ ବ୍ଲେସିଂ ପ୍ରାପ୍ତି ଅଛି ଆଜି। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ପତିଙ୍କ ଦ୍ୱାରା ସପୋର୍ଟ ମିଳିବ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। କୌଣସି ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବ। କୌଣସି ଅଚାନକ ବ୍ୟକ୍ତିଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। କୌଣସି ମହିଳା କୌଣସି ପୁରୁଷଙ୍କୁ ସହଯୋଗ କରିବେ ଏବଂ ଉକ୍ତ ସହଯୋଗ ଯୋଗୁଁ ଯଥେଷ୍ଟ ସଫଳତା, ଆନନ୍ଦ ଏବଂ ପ୍ରଫୁଲ୍ଲିତ ମନ ରହିବ। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ ମଧ୍ୟ ଦେଖାଦେବ। ସଚ୍ଚାଇ ପାଇଁ ଲଢ଼ିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 7, lucky colours grey, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପାର୍ଟନର ଦ୍ୱାରା ସପୋର୍ଟ ମିଳିଯିବ ଏବଂ କିଛି ଅର୍ଥ ଆପଣଙ୍କର ଫସିଥିଲା ବା ରୁକାବଟ ଦେଖାଯାଉଥିଲା ବା ବାଧକ ଦେଖାଯାଉଥିଲା, ତାହା ଆପଣ ପାଇଁ ପଜିଟିଭ ହେବା ଆରମ୍ଭ କରିବ, ବେଟର ରହିବ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢିବ ଆଜି, ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବିଶ୍ୱାସରେ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। କ୍ରୋଧାଜିତ ହେବା ଉଚିତ ନୁହେଁ, ଜିଦି ଏବଂ କ୍ରୋଧ କରିବା ଉଚିତ ନୁହେଁ। କାହା କଥାକୁ ଶୁଣି ହଠାତ୍ ରିଆକ୍ଟ ହେବା ବିଲକୁଲ ଠିକ ନୁହେଁ। ଡିସିସନ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି କିଛି ପକ୍ଷୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ବହୁତ ଫାଇଦା ହେବ ଏବଂ ବନ୍ଧୁବାନ୍ଧବ ସମ୍ମିଳନୀ ମଧ୍ୟ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ହେବାକୁ ଯାଉଛି ଏବଂ କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ଇନକମ୍ ସୋର୍ସରେ ବାଧା ଆସିବ, କିନ୍ତୁ ମନେ ରଖିବେ କର୍ମକ୍ଷେତ୍ର ମଧ୍ୟ ଅସନ୍ତୁଷ୍ଟତା ଦେଖାଦେବ। ଉଚ୍ଚ ବସ୍ ବା କର୍ମଚାରୀ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି, ଆପଣଙ୍କୁ ଡୋମିନେଟ୍ କରିପାରନ୍ତି, ଆପଣଙ୍କୁ ହାରାସମେଣ୍ଟ କରିପାରନ୍ତି, ଆପଣ ନିଜକୁ ନିଜ ଡିସିସନ୍ ଗଲତ ନେଇଯାଇପାରନ୍ତି। ସେମିତି କିଛି ଗଲତି କରିବେନି, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ଦହି ସେବନ କରନ୍ତୁ, ମିଠା ଦହି ସେବନ କରନ୍ତୁ। ଦୁଇଟି ଗୋମତୀ ଚକ୍ର ପାଖରେ ରଖନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆପଣ କୌଣସି ବିଜନେସ୍ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି ବା କର୍ମକ୍ଷେତ୍ର ଅଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଅନ୍ୟ ଜଣଙ୍କୁ ବୁଦ୍ଧି ଦିଅନ୍ତୁ ଏବଂ ବୁଦ୍ଧି ତାକୁ ମଧ୍ୟ ନିଜେ ଆପ୍ଲାଏ କରନ୍ତୁ। କର୍ମ ଏବଂ ପିତାଙ୍କୁ ନେଇ ଟିକେ ଚିନ୍ତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, ଅନ୍ୟଥା ଆପଣ କର୍ମକ୍ଷେତ୍ର ମଧ୍ୟ ଜବରଦସ୍ତ ଫୋକସ୍ ରଖନ୍ତୁ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।